Hi friends, come back to our channel. ତ ଆଜି ହେଉଛି ଫାଇନାଲି ଶନିଦେବ ଆସିଥିଲେ। ଆଜି ଶନିଦେବଙ୍କର ବିଦାୟ ଦିନ। ଆଜି ହେଉଛି ଆମର ଶନି ମେଳା ବଢ଼ିବ, ତ ସେଥିପାଇଁ ଘର ଚାଲିଛି ପ୍ରିପାରେସନ୍। ସମସ୍ତେ ପୁରା ବ୍ୟସ୍ତ, ଏକୁଟିଆ ମୁଁ ହିଁ ଫାଙ୍କା ବୋଲି ଭାବୁଛନ୍ତି କି? ସେମିତି ଭାବନ୍ତୁନି, ମୁଁ ବି ବହୁତ ଇମ୍ପୋର୍ଟାଣ୍ଟ ଆମ ଫ୍ୟାମିଲିରେ ଆଉ ବହୁତ ବ୍ୟସ୍ତ ମୁଁ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ମୋର ମଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍ ଆଈ ଆସିଛନ୍ତି, ଆମ ଘରକୁ ଆସି ସାରିଲେଣି ପୂଜା ପାଇଁ। ସମସ୍ତେ ଧୀରେ ଧୀରେ ଗେଷ୍ଟ ଆସୁଛନ୍ତି। ଆଗ ମୋ ଆଈ ଆସିଛନ୍ତି। ମୋ ଆଈ।
ତୁ ଯୋଉ ଡାଲି ବଘାରିବା।
ଡାଲି ବଘାରି ଦେମି?
ହଁ, ସିଝିଲାଣି ଆଉ ବସି।
ଆଈ, କେରା ବଘାରିମି ଡାଲିଟା ଟିକେ କୁହନ୍ତୁ ନା।
ମୁଁ ଜାଣିନି।
ଆଉ ଭୁଲିଗଲେଣି ନା ଆପଣ? ଅଜାଙ୍କୁ ଦଉନଥିଲେ ରାନ୍ଧିକି?
ଆଉ ରାନ୍ଧିଲେ ସେଟା ରାନ୍ଧିବାନି, ମୁଁ ଆଉ ରାନ୍ଧୁନି।
ନା, ଆପଣ କହିଲେ ଯାଇକି ମୁଁ ରାନ୍ଧିବି, ନହେଲେ ରାନ୍ଧିବିନି। ଘରେ ସମସ୍ତେ ବ୍ୟସ୍ତ। ଆଈଙ୍କ ସହିତ ଗେହ୍ଲା ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ପଳେଇ ଆସିଲି ଯିବା ପାଇଁ ଭଉଣୀକୁ ଆଣିବା ପାଇଁ। ମାନେ ଭଉଣୀ ଅଲରେଡ଼ି ଆସି ସାରିଲାଣି, ନେଇକି ଆସିବା ପାଇଁ ଯାଉଛି। ସ୍ପେଶିଆଲ ଲୋକ ନା, ସେଇ ଲାଗି ଭିଣେଇ ଯାଉଛନ୍ତି ସ୍ପେଶିଆଲି ଶାଳୀକୁ ଆଣିବା ପାଇଁ କାରରେ। ଆମମାନଙ୍କୁ ଖରାରେ ଖଟେଇ ଖଟେଇ ନେବେ, ଖରାରେ ନେବେ, ଶାଳୀ କିନ୍ତୁ ଆସିବେ କାରରେ। କି ଅନ୍ୟାୟ! ଯିବେ ବୋଲି ଭିଣେଇ ଆସୁଛନ୍ତି କାର ନେଇକି, ସଢୁ ବସିଗଲେଣି। ଗୁଗୁନ। ଆଈଙ୍କ ପରେ ଆମର ମେନ୍ ଅତିଥି ଆସିଗଲେ ବର୍ତ୍ତମାନ। ଆସୁଛନ୍ତି ମ୍ୟାଡ଼ାମ।
ମୋ ହାପି ବର୍ଥଡେ ଆସିଲେ ଆଣିଦବ। ହଉ ତାହେଲେ ଠିକ ଅଛି।
ଝିଆରୀ ମହାରାଣୀ ଆସିବେ ବୋଲି ମଉସା କାର ନେଇକି ଆସିଲେ, ଶାଳୀ ଆସିବେ ବୋଲି ଭିଣେଇ କାର ନେଇକି ଆସିଲେ।
ଶାଳୀ ନାହିଁ, ସଡୁ।
ଏ ସଢୁ। ଲଞ୍ଚର ପ୍ରିପାରେସନ ଚାଲିଛି। ଆମ ଗୁଜାମ ରୋଷେଇ କରୁଛନ୍ତି, ମସଲା ଏଇଠି କଷୁଛନ୍ତି, ପୁରା ତେଲ ଖିଆ କରୁଛନ୍ତି। ଚାଲିଛି ବର୍ତ୍ତମାନ ରୋଷେଇ। ଆଉ ମ୍ୟାଡ଼ାମ, ଆପଣଙ୍କର ଆଜି ରୋଷେଇ କ'ଣ ମେନୁ?
ଡାଲି, ଆଳୁ ଭର୍ତ୍ତା, କଲରା ଚିପ୍ସ, ଆଉ ଦେଖିବା।
ଦେଖିବା ଆଉ। ହଉ, କରିଚାଲ। ରୋଷେଇ ପାଇଁ ଚାଲିଛି ବର୍ତ୍ତମାନ ପ୍ରିପାରେସନ୍।
ଲୋକ କେତେ ଖାଇବା କରିବି, 100ର କରିବି, 80ର କରିବି ନା 150 ନା ସବୁ କରିଦେବି?
ଆଗରୁ ତ ନନା ଏକୁଟିଆ ଆସିଥିଲେ, ଆଉ ଏବେ ତାଙ୍କର ସମସ୍ତ ଷ୍ଟାଫ୍ ମାନେ ଆସିଗଲେଣି। ଏଠି ସବୁ ପ୍ରିପାରେସନ୍ ଚାଲିଛି, ଯେହେତୁ ସନ୍ଧ୍ୟା ସୁଦ୍ଧା ଲୋକ ଆସିଯିବେ ଖାଇବା ପିଇବା ପାଇଁ। ଆଉ ଏତେ ସୁନ୍ଦର ଭାବରେ ସଜାସଜି ଚାଲିଛି, ଭିତରେ କାମ ଚାଲିଛି, ପୂଜା ବି ଚାଲିଛି, ଏଠି ପ୍ରିପେୟାର ଚାଲିଛି।
ଆଇଟମ୍ କ'ଣ ଆଙ୍କର?
ବାବୁ ଘର କଥା କିସ କରିବ? ବାବୁ ଘର କଥା କହୁଛନ୍ତି ତ କିଛି ଭେଜ ପୁରୀ କରିବେ, ଦେଖିଲା ବେଳକୁ ଜିରୋ ଆକାଉଣ୍ଟ।
ହଉ ଦେ, କୁହନ୍ତୁ କ'ଣ ଆଇଟମ୍?
ହଁ, ଆଙ୍କର ଆଇଟମ୍ ହେଲା କଚୁରୀ ହେଲା, ପାଏସ ହେଲା, ଡାଲମା ହେଲା, ଆଉ ମିକ୍ସଚର ହେଲା, ଆମ୍ବ ଚଟଣି ହେଲା, ଆଉ ଚଣା ପନିର, ଚଣା ପନିର ହେଲା, ଆହୁରି କହୁଛନ୍ତି କି ଫିଙ୍ଗର ଚିପ୍ସ କରିବେ, ଆହୁରି କଦଳୀ ଚିଲି ହବ, ଆହୁରି ବି କ'ଣ କରିପାରନ୍ତି।
ପନିର। ଚିଲି। ଲଙ୍କା ଚପ୍।
ଲଙ୍କା ଚପ୍ କରିବେ। ବାବୁ ଘର କଥା।
ତ ବାହାରେ ରୋଷେଇ ଚାଲିଛି, ଭିତରେ ଏଠି ଆକ୍ଚୁଆଲି ଆମର ପୂଜା ଚାଲିଛି। ଏଠି ଶନି ପୂଜା ଆରମ୍ଭ ହୋଇନି। ଶନି ପୂଜା ଆଗରୁ ଆମର ଆକ୍ଚୁଆଲି ଗୋଟେ ଦାନ ଥିଲା, ଯେହେତୁ ପତିଦେବଙ୍କ ଟିକେ କ'ଣ ଖରାପ ଅଛି, ତ ସେଥିପାଇଁ ମାମା ବସେଇଥିଲେ। ତା ସହିତ ଦାନ ଗୋଟେ ଥିଲା। ଏଠି ବର୍ତ୍ତମାନ ସବୁ ଚାଲିଛି ପୂଜା, ମାମା ଡାଡ଼ି ବସିଛନ୍ତି। ତ ପୂଜା ସରିଲା ପରେ ଦାନ ହେବ, ଦାନ ସରିଲା ପରେ ଯାଇକି ଶନି ପୂଜା ଆରମ୍ଭ ହେବ। ତ ଏବେ ପର୍ଯ୍ୟନ୍ତ ଯାହା ଯାହା ଚାଲିଛି, ଚାରିଆଡ଼େ ତ କାମ ବ୍ୟସ୍ତ, ପୂଜା ଚାଲିଛି।
କାଶ୍ୟପ ଜାତକୁମାରସ୍ୟ ମୃତ୍ୟୁଞ୍ଜୟ। ହାତ ଧୁଅ। ହଁ, ଚାଉଳ ଧର ଦି ଜଣ ଆଗ ମୋ ବାଁ କାନ୍ଧରେ ପକ, ତାପରେ ଡାହାଣ କାନ୍ଧରେ ପକ। ହଁ, ଅକ୍ଷତେନ ଅର୍ଚ୍ଚନୀୟಂ କରୋମି, ଅର୍ଚିତ ସ୍ୱର୍ଚିତ ବସ୍ତୁ। ହାତ ଧୁଅ, ମତେ ଭଗବାନ ବୋଲି ଚିନ୍ତା କର। ବ୍ରାହ୍ମଣ ସ୍ୱରୂପ ନାରାୟଣ ଉପକଳ୍ପୟାମି ଉପକଳ୍ପିତ ନମସ୍ତୁରନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଚତୁର୍ଭାବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଗଭାରେ ନମ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ବ୍ରହ୍ମତ୍ତେ ସୁଜତେ ବିଶ୍ୱଂ ଶିଶୁପାଳୟତେ ନମଃ। ରୁଦ୍ରରୂପାୟ କଳ୍ପାନ୍ତେ ନମସ୍ତୁଭ୍ୟଂ ତ୍ରିମୂର୍ତ୍ତये। ନୃସତ୍ ବରସତ୍ ଦ୍ୟୁତସତ୍ ବିମୁସତ୍ ଦେବଦା ଗୋଦାରୁ ତଦା ଦାରୁ ଓಂ ହ୍ରୀଂ ହ୍ରୀଂ ସୂର୍ଯ୍ୟାୟ ମାତୃ ଭୈରବାୟ ପ୍ରକାଶ ଶକ୍ତି ଶକ୍ତି ସହିତ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଏଇ ପଡ଼ିଛୁ କୁଡ଼ି।
ମନା କରିଦେଲା ବା ମୁଣ୍ଡ ହଲେଇକି।
ଏଲା ହୁଳୁହୁଳି ପକେଇଲା ଲୋ, ହୁଳୁହୁଳି ପକେଇଲା ଲୋ, ହୁଳୁହୁଳି ପକେଇଲା। ଆମର ଠିକ ବେଳକୁ ବର୍ଷା କେତେ ଦୂର ଆସିଲାଣି ସାଙ୍ଗମାନେ, ଦେଖନ୍ତୁ ଖାଲି ବର୍ଷା, ମେଘାଚ୍ଛନ୍ନ ଆକାଶ।
ଏତେ ଟିକେ ଟିକେ ଫୁଲ ଛିଡ଼ିକି ଟିକେ କୁହ। ଏତେ ଗନ୍ଧ ପୁଷ୍ପାଣି ବର୍ଷା, ଏତେ ଗନ୍ଧ ଏନୁ ଗୋଟେ ଫୁଲ ନେଇ ପକେଇବ। ଏତେ ଗନ୍ଧ ପୁଷ୍ପାଣି ବର୍ଷା, ଏତେ ଗନ୍ଧ ପୁଷ୍ପାଣି ବର୍ଷା, ଏତେ ଗନ୍ଧ ପୁଷ୍ପାଣି ବର୍ଷା ବସ।
ତ ଏଇଠି ପୂଜା ସରିଲା ପରେ ଦାନ ଦିଆ ଚାଲିଛି। ମୋ ଝିଅ, ଡାଡି, ମାମା ଫାଷ୍ଟ ପଳେଇ ଆସିଥିଲେ। ଝିଅ ଦେଉଛି ଫାଷ୍ଟ ଦାନଟା।
ମୁଁ ଦଉଛି ଫାଷ୍ଟ ଦାନଟା, ମୋ ବଡ଼ ବାପା ଦଉଛନ୍ତି ପଛରେ, ଆଉ ମୋ ଜେଜେପା ଦଉଛନ୍ତି। ଜେଜେପା ଖାଲି ପୂଜା କରୁଛନ୍ତି। ଶନି ମେଳା ଥିଲା, ଆଉ ଶନି ମେଳା ନାହିଁ, ଶନି ମେଳା ନାହିଁ।
ମୃତ୍ୟୁଞ୍ଜୟ ଦେବ ସମସ୍ତ ପୂର୍ବ ଅଭୀଷ୍ଟ ଫଳ ସିଦ୍ଧାର୍ଥଂ ନିମିତ୍ତଂ ଆଦିତ୍ୟାଦି ନବଗ୍ରହାଣାଂ मध्ये ଗ୍ରହରିଷ୍ଟକାରକ ଅଶୁଭଯୁକ୍ତ ଶୁଭଫଳ ନିମିତ୍ତଂ ଏତତ
ସର୍ବରିଷ୍ଟ ସର୍ବକ୍ଲେଶ ସର୍ବଦୁଃଖ ଖଣ୍ଡନାର୍ଥଂ ଅର୍ଚିତ ବ୍ରାହ୍ମଣାୟ ଯଥାଶକ୍ତି ଦାନ ତୁଭ୍ୟମହଂ ସମ୍ପର୍ଦये। ଓಂ କୋଦାତ୍ କସ୍ମାଦାତ୍ କାମଦାତ୍ କାମୟାଦାତ୍ କାମଦାତା କାମ ପ୍ରତିଗୃହୀତା କାମଦତ୍ତେ ତବ କାମ ସ୍ୱଭାବୋ ଯଜାମହେ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ବୃଷା ବିଶ୍ୱବେଦା, ସ୍ୱସ୍ତି ନ ତ୍ରାକ୍ଷରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓಂ ପୁନସ୍ତ୍ୱାଦିତ୍ୟା ରୁଦ୍ରା ବସବା ସମିନ୍ଧତାଂ ପୁନଃ ବ୍ରାହ୍ମଣ ବସୁନିସର୍ଗେ ଘୃତେନ ବର୍ଦ୍ଧୟସ୍ୱ ସତ୍ୟା ସନ୍ତୁ ମଜ୍ଜମାନାୟ ପୂର୍ଣ୍ଣକାମାୟ ସ୍ୱାହା।
ତ ଭିତରେ ଯାହା ବି ପୂଜା ଚାଲିଥିଲା। ଆଉ ଝିଅର ଯେହେତୁ ବର୍ଥଡ଼େରେ ସେଲିବ୍ରେସନ୍ ହେଇନଥିଲା, ଶନି ମେଳା ବସିଥିଲା ବୋଲି, ତ ସେଥିପାଇଁ ଆଜି ତାର ଛୋଟ ବର୍ଥଡ଼େ ସେଲିବ୍ରେସନ୍ ବି ହେଇଯାଉଛି। ତା ପାଇଁ କେକ୍ ଆସିଛି, ଛେନାପୋଡ଼ ଆସିଛି, ଦୁଇଟା ଯାକ ଆସିଛି କଟିଂ ପାଇଁ। କେକ୍ଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ।
ମୁଁ ଅଛି ଆଜି। ଅଛି ଛୁରୀ ନବ କି?
ତୁ ବି ଏଡେ ବଡ ହେଲୁଣି, କାଟି ପାରୁନି।
ହାଇ ଫ୍ରେଣ୍ଡ, ଆଜି ଆମର ଶନୀଶ୍ୱର ମେଳା। ରେ ଦେଖାଅ ଟିକେ।
ତା ଚିନ୍ତା ଧରିଗଲାଣି ଛେନାପୋଡ଼ ଖାଇବନି ବୋଲି। କାହାର ବର୍ଥଡେ? ନାନୀର ନା ଛୁଆର? ସେ ତୁ କେକ୍ ଖାଇବୁ, ଛେନାପୋଡ଼ ଖାଇବୁନି?
ତ ବାହାରେ କେକ୍ କଟିଂ ସରୁ ସରୁ ଭିତରେ ବି ଶନିଙ୍କର ପୂଜା ଆରମ୍ଭ ହୋଇଯାଇଥିଲା। ମା ପୁଅ ପୂଜାରେ ବସିଛନ୍ତି। ଆଉ ଭିତରେ ବାହାରେ ଯେହେତୁ କାମ ବ୍ୟସ୍ତ ଭିତରେ, ତ ଏତେ ସବୁ ଭିଡ଼ିଓଜ ହେଇପାରିନଥିଲା। ଲାଷ୍ଟକୁ ଯେତେବେଳେ ଆହୁତି ଦିଆହେଉଥିଲା, ସେତେବେଳେ ମୁଁ ଆସିକି ଭିଡ଼ିଓ କଲି ଏବଂ ସମସ୍ତଙ୍କୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଥିଲା। ତ ଫାଇନାଲି ପୂଜା ସରିଗଲା। ଠାକୁର ବର୍ତ୍ତମାନ ଯିବେ ପାଣିକୁ ବିସର୍ଜନ ପାଇଁ। ବାପ ପୁଅ ବର୍ତ୍ତମାନ ଚାଲିଛନ୍ତି ଧରିକି। ଆଉ ହଁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ କି ଖାଇବାର ଆୟୋଜନ ବହୁତ କିଛି ହେଇଥିଲା। ଯେହେତୁ ଗେଷ୍ଟମାନେ ଆସିଥିଲେ, କାହାକୁ ଖାଇବାର କିଛି ବି ଭିଡ଼ିଓ ହେଇପାରୁନି। ଭିଡ଼ିଓ ଏମିତି ହିଁ ଖାଇବା ହେଇଥିଲା, ପନିର, ଚଣା ମିକ୍ସ, ଆଉ କ'ଣ କହିଲେ ପାଏସ, ଏଇଟା ହେଉଛି ଭୋଗ, ଇତ୍ୟାଦି ଇତ୍ୟାଦି, ଖଟା, ଚିଲି, ବହୁତ କିଛି ଆଇଟମ୍ ହେଇଥିଲା। ବଟ୍ ଯେହେତୁ ଖାଇବା ଟାଇମ୍ଟା ଭିଡ଼ିଓ ହେଇପାରିଲାନି, ତ ପୁରା କାମ ଟାୟାର୍ଡ଼ ସାଙ୍ଗମାନେ। ତ ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ ଶନି ମେଳା ପୂଜାଟା ସରିଗଲା। ପ୍ରଭୁ ଶନି ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆମମାନଙ୍କ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ବାଲା ଭିଡ଼ିଓରେ।